ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରିବା ପାଇଁ ତ ବିଲକୁଲ ବି ଭୁଲିବେନି। ଏଇଟା ସନ୍ଧ୍ୟା ସମୟ ଥିଲା, ତ ପୁଅକୁ ମୁଁ ଉଠେଇ ଦେଇଥିଲି। ତ ପୁଅ ଆଜି ନା ବଢ଼ିଆ ଟାଇମ୍ରେ ଶୋଇଥିଲା, ଆଉ ଠିକ୍ ଟାଇମ୍ରେ ମାନେ ଉଠିଥିଲା କହିକି ମାନେ କାନ୍ଦା କପଟା ବି ମାନେ କରୁନଥିଲା। ଆଉ ଯଦି ସିଏ ନା ଲେଟ୍ରେ ମାନେ ଶୋଇବ ଆଉ ମୁଁ ଯଦି ତାକୁ ଜଲ୍ଦି ଉଠେଇ ଦେଇ ମାନେ ତା ନିଦଟା ଯଦି କମ୍ପ୍ଲିଟ୍ ହେଇନଥିବ ନା, ତ ସିଏ ବହୁତ କାନ୍ଦେ, ମାନେ ଅବୁଝା ବହୁତ ହୁଏ। ଆଉ ଖାଲି ମାନେ କୋଳରେ ମାନେ ଧରିଥାଅ କହିବ, ଆଉ ବିଲକୁଲ ବି ମାନେ କୋଳରୁ ଓହ୍ଲାଏନି। ତ ଆଜି ସେ ତାର ମାନେ ନିଦ ପୁରା କମ୍ପ୍ଲିଟ୍ ହେଇଥିଲା, ବଢ଼ିଆ ସେ ଶୋଇକି ଉଠିଥିଲା କହିକି ସେ ମାନେ ବିଲକୁଲ ବି କନ୍ଦା କପଟା କରୁନଥିଲା, ମୋତେ ହଇରାଣ ବି କରୁନଥିଲା। ତ ମୁଁ ତାକୁ ଶୋଇକି ଉଠିଲା ମାନେ ନା ତାକୁ ଆଗ ଟିକେ ମୁଁ କ୍ରିମ୍ ପାଉଡ଼ର ଲଗେଇ ଦିଏ, ମାନେ ମୁହଁରେ ଟିକେ କଳା ଟୀକା ଲଗେଇ ଦିଏ। ଆଉ ତାକୁ ଯେଉଁ ଲୋସନ୍ ଫୋସନ୍ ଟିକେ ମୁହଁରେ ଲଗାଲଗି କରିକି ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡାକୁଣ୍ଡି କରିଦିଏ। ତ ଏଇଟା ତାକୁ ଉଠେଇକିନା ମୁଁ ତାକୁ ମାନେ ଫ୍ରେଶ୍ କରିଦେଇଥିଲି ଟିକେ, ଆଉ ତାକୁ ଟିକେ କଳା ଟୀକା ଯେଉଁ କଜଳ ଲଗେଇଦେଲି ଆଉ ପାଉଡ଼ର ଲଗେଇଦେଲି। ତ ଏମିତି ମାନେ ଶୋଇକି ହିଁ ତାକୁ ଲଗେଇବା ପାଇଁ ପଡ଼େ, ନହେଲେ ନା ବସିକି ବିଲକୁଲ ବି ସେ ଦେଖାଏନି। ଆଉ ମାନେ ଏପଟ ସେପଟ ହଲେଇ ଦିଏ ମୁଣ୍ଡଟାକୁ, ତ ସେ ବିଲକୁଲ ଟୀକା ଲଗେଇବାରେ ମାନେ ବହୁତ ଅସୁବିଧା ହୁଏ ମୋତେ। ତ ତାକୁ ମୁଁ ପୁରା ଶୋଇକି ଜାକି ଜୁକିକି ମାଡ଼ି ବସିକି ମାନେ ତାକୁ ଟୀକା ଲଗେଇ ଦିଏ। ଆଉ ପାଗ ତ ମାନେ ଏତେ ଖରାପ ଥିଲା ଯେ କହିଲେ ବି ମାନେ ସରିବନି। ମୁଁ କେବେ ବି ଘରେ ମାନେ ଜ୍ୟାକେଟ୍ ଏମିତି ପିନ୍ଧେନି, ସବୁବେଳେ ଶାଲ୍ ଗୋଟେ ପତଳା ଏମିତି ଘୋଡ଼େଇ ହେଇଥିବି। କିନ୍ତୁ ଆଜି ନା ମୋତେ ଏତେ ଶୀତ ହେଉଥିଲା ଯେ ମୋତେ ଶାଲ୍ ବି ମାନେ କାମ ଦେଉନଥିଲା। ତ ପୁରା ମୋଟା ଜ୍ୟାକେଟ୍ ଗୋଟେ ମାନେ ମୁଁ ଘୋଡ଼େଇ ହେଇଥିଲି। ଆଉ ପୁଅକୁ ବି ମାନେ ଥର୍ମୋକଟ୍ ପିନ୍ଧିଛି ପୁଅ, ଆକ୍ଚୁଆଲି ସ୍ୱେଟର୍ ତାକୁ ମୁଁ ପିନ୍ଧେଇନି, ଥର୍ମୋକଟ୍ ଭିତରେ ହିଁ ପିନ୍ଧିଛି ଆଉ ବାହାରେ ଗୋଟେ ଟି ସାର୍ଟ ପିନ୍ଧିଛି। ତାକୁ ବି ଏମିତି ସକ୍ସ ଫକ୍ସ ସବୁ ପିନ୍ଧେଇଦେଲି ଆଉ ଟୋପି ବି ଲଗେଇଦେଲି। ଆଉ ବହୁତ ମାନେ ଆକ୍ଚୁଆଲି ମେଘୁଆ ପାଗ ହେଇଛି, ପୁରା ମାନେ ଅନ୍ଧାରିଆ କୋହଲା ପାଗ ହେଇଛି। ତ ସେଥିପାଇଁ କହିକି ମାନେ ଶୀତ ବି ପୁରା ବରଫ ପଡ଼ିଲା ଲେଖା ଲାଗୁଛି, ଘର ଭିତରଟା ନା ପୁରା ଥଣ୍ଡା ଲାଗୁଛି। ତ ଭିତରେ ଭିତରେ ସବୁବେଳେ ଆମେ ଅଛୁ ନା, ଆଉ ଟିକେ ବି ଖରା ହେଉନି, କିମ୍ବା ଯଦି ଚୁଲି ଫୁଲି ନିଆଁ ଫିଆଁ ଟିକେ ହୁଅନ୍ତା ନା ବେଶୀ ଭଲ ଲାଗନ୍ତା। ତ ଘର ଭିତରେ ଭିତରେ ବେଶୀ ଥଣ୍ଡା ହେଉଛି। ତ ପୁଅକୁ ଏଠି ଉଠେଇକି ରୋଷେଇ ଘରକୁ ଆଣି ଆସିଲି। ତ ଏଇଟା ଦ୍ୱିପହରେ ଯେଉଁ ବାସନ କୁସନ ମୁଁ ମଜାମଜି କରିକି ମାନେ ଥୋଇଥିଲି, ସେଇଟା ମାନେ ବାସନ ଷ୍ଟାଣ୍ଡରେ ରଖିନଥିଲି, ପାଣିଟା ନିଗାଡ଼ିବା ପାଇଁ ଏମିତି ତଳେ ଛାଡ଼ି ଦେଇଥିଲି। ତ ସେଇଗୁଡ଼ାକୁ ମାନେ ବାସନ ଷ୍ଟାଣ୍ଡରେ ସଜାଡ଼ି ଦେଲି। ଆଉ ପାଣିଟା ଯାହା ବି ଥିଲା ନା ସେଲ୍ଫରେ ପଡ଼ିଥିଲା, ସେଇଗୁଡ଼ାକୁ ଛୋଟ ୱାଇପରରେ ମାନେ ସଫା କରିଦେଲି ପାଣିଟାକୁ, ନହେଲେ ମୋରି କପଡ଼ା ହିଁ ଭିଜିଯିବ, ସେଇଠି ବି ବହୁତ ପାଣି ଆକ୍ଚୁଆଲି ଜମା ହେଇକି ରହିଯାଏ। ତ ଏଇଠି ନା ପୁଅ ପାଇଁ ଟିକେ କ୍ଷୀର ଗରମ କରୁଥିଲି, ଉଷୁମ କରୁଥିଲି କ୍ଷୀରଟାକୁ। ଏଇଟା ସବୁ 5ଟା 5:30 ହେବ, 5ଟା ହେଇଛି। ତ ତାକୁ ଟିକେ ଏବେ କ୍ଷୀର ବିସ୍କୁଟ୍ ହିଁ ଖୁଆଇଦେବି, ହାଲକା ହିଁ ଖୁଆଏ ମୁଁ ସନ୍ଧ୍ୟାବେଳେ, ବେଶୀ ମାନେ ଓଭର ଖାଦ୍ୟ ବେଶୀ ତାକୁ ଖୁଆଏନି, ହାଲକା ଟିକେ ଖୁଆଇ ଦିଏ। ତ କେବେ କେବେ ତ କ୍ଷୀର ବି ପିଆଇ ଦିଏ। ତ ଏବେ ତ ତାର ନା ମଝିରେ ବହୁତ ମାନେ ଦେହ ଖରାପ ହେଇଯାଇଥିଲା, ଖାଲି ବାନ୍ତି ହିଁ ବାନ୍ତି ହେଉଥିଲା। ତ ଦେହ ଜ୍ୱର ଥଣ୍ଡା କିଛି ନାହିଁ, ଖାଲି ବାନ୍ତି ହିଁ ବାନ୍ତି ହେଉଥିଲା। ତ ଶୀତ ପାଇଁ ହେଉଥିଲା ନା ପେଟ ଗରମ ପାଇଁ ହେଉଥିଲା କେଜାଣି, ଯାହା ବି ପାଇଁ ହେଉଥିଲା, କିନ୍ତୁ ବହୁତ ମାନେ ଖରାପ ହେଉଥିଲା ତା ଦେହଟା। ତ ତାକୁ ଟିକେ ମାନେ ଡକ୍ଟର ପାଖକୁ ନେଇକି ମାନେ ଟିକେ ମାନେ ମେଡ଼ିସିନ ଦେଲା ପରେ ଯାଇକି ଏବେ ଟିକେ ମାନେ ଭଲ ଅଛି। ତଥାପି ବି ମାନେ ସିଏ ଏବେ ଏପର୍ଯ୍ୟନ୍ତ ମାନେ ଭଲ କି ମାନେ ଖାଉନି, ମାନେ ଅଳ୍ପ ପରିମାତ୍ରାରେ ମାନେ ଖାଉଛି। ତ ମୁଁ ଆଗ ମାନେ ଚେକ୍ କରିକି ଦେଖିଲି କି ମାନେ ବେଶୀ ଗରମ ଅଛି ନା କ'ଣ। ତ କ୍ଷୀର ଆଉ ବିସ୍କୁଟ, ଅଳ୍ପ ଟିକେ ବିସ୍କୁଟ ଦେଇକି ମାନେ ତାକୁ ଖୁଆଇଦେବି। ତ ସେମିତି ବି ତ ତାର ମାନେ ଦେହ ଭଲ ଥିଲେ ବି ତାର ଖାଇବା ପାଇଁ ଇଣ୍ଟରେଷ୍ଟ ହିଁ ହୁଏନି କେତେବେଳେ। ଆଉ ଏବେ ତ ଖରାପ ହିଁ ଅଛି, ମାନେ ନିହାତି ଭାବରେ ଦୁଷ୍ଟାମି ଜିଦି ତ ବେଶୀ କରୁଛି ଟିକେ। ଛୁଆ ଗୁଡ଼ାକୁ ଦେଖିବେ ନା ଟିକେ ମାନେ ଦେହ ଖରାପ ହେଇଗଲେ ନା ତାଙ୍କର ଜିଦିଟା ଟିକେ ବେଶୀ ବଢ଼ିଯାଏ ଆଉ ଜିଦଖୋର ହେଇଯାଆନ୍ତି, ମାନେ ଏଇଟା ଦିଅ ସେଇଟା ଦିଅ, ଏଇଟା ଖାଇବିନି ସେଇଟା କରିବିନି କହିକି ମାନେ ବେଶୀ ନାଟକ କରନ୍ତି। ତ ବୁଝେଇ ସୁଝେଇକିନା ମୁଁ ଅଳ୍ପ ଟିକେ 4-5ଟା ବିସ୍କୁଟ୍ ମାନେ କଷ୍ଟମଷ୍ଟେ କରି ଖୁଆଇଥିଲି, ବହୁତ କଷ୍ଟରେ ସେଇଟା ବି। ତ ଏଇଟା ନା ଥିଲା ବିରି ଥିଲା, ତ ମା ପଠେଇଥିଲା ଏଇଟା ଗାଁରୁ, ଯେଉଁ ମାନେ ଗୋଟା କଳା ବିରି ଯେଉଁ ଥାଏ ନା, ସେଇଟାକୁ ମାନେ ଦଳିକି ଫାଳ କରିକି ପଠେଇଥିଲା। ମୁଁ ତ ଏଠି ଫାଳ ମାନେ ମୋ ପାଖରେ ତ ଦଳା ନାହିଁ କି ଶିଳ ବି ନାହିଁ, ତ ଗ୍ରାଇଣ୍ଡରରେ କଲେ ଟିକେ ମାନେ ଗୁଣ୍ଡ ହେଇଯିବ। ତ ମାଆକୁ ମୁଁ କହିଥିଲି କି ଯଦି ଦଉଛୁ ହେଲେ ମାନେ ଫାଳ କରିକି ଦେ କହିକି। ଆଉ ମୁଁ ତ ଏଗୁଡ଼ା ମାନେ ବାହାଘର 7 ବର୍ଷ ଭିତରେ ବୋଧେ ଫାର୍ଷ୍ଟ ଟାଇମ୍ ବୋଧେ ମାନେ କରୁଛି, ଯେଉଁ ଚୋପା ଛଡ଼ଉଛି ବିରିର, କି ଆଗରୁ ବି କେବେ କରିନଥିଲି। ମା ଯେତେବେଳେ ଘରେ ବଡ଼ି ଫଡ଼ି ପକାନ୍ତି ନା, ତ ଏଇ ବିରିରେ ହିଁ ବଡ଼ି ପକାନ୍ତି, ତ ମା ହିଁ କରେ ଘରେ ଏଗୁଡ଼ା ସବୁ। ଯେଉଁ ଚୋପା ଛଡ଼େଇବା ପ୍ରୋସେସଟା ନା ବହୁତ ମାନେ କେମିତି କ'ଣ କରନ୍ତି କେଜାଣି, ମୁଁ ବି ଭାବିଥିଲି କେମିତି କ'ଣ କରିବି, କିନ୍ତୁ ବିରି ଆଉ ଚାଉଳକୁ ନା ଏକାଠି ହିଁ ଭିଜେଇଥିଲି। ମା ପଠେଇଥିଲା ଯେଉଁଗୁଡ଼ାକ, ସେଇଗୁଡ଼ା ପୁରା ଏକାଠି ହିଁ ଭିଜେଇଥିଲି। ମା ହିଁ ବତେଇଥିଲା କି ଏମିତି କରିବୁ, ଏକା ସାଙ୍ଗେ ଚାଉଳ ସହିତ ମାନେ ଭିଜେଇ ଦେବୁ ହେଲେ ଚକଟି ଚକଟି ଦେଲେ ନା ତ ତା ଚୋପାଟା ଛାଡ଼ିଯିବ କହିକି। ତ ମୁଁ ନା ତାକୁ ତଳେ ନ କରିକି ଛାତ ଉପରକୁ ହିଁ ନେଇ ଆସିଥିଲି। ଆଉ ଯଦି ଘର ଭିତରେ କରିବି ନା, ତ ତାର ଯେଉଁ ଚୋପାଟା ଅଛି ପୁଣି ନାଳିରେ ଜାମ୍ କରିବ। ତ ମୁଁ ନା ଛାତ ଉପରକୁ ହିଁ ନେଇ ଆସିଥିଲି। ଏମିତି କିଛି ମାନେ କଚଡ଼ା ଜିନିଷ ଯେମିତି ମାନେ ନାଳି ଜାମ୍ କରିବନି ସେମିତି, ମାନେ ନାଳି ଯଦି ଜାମ୍ କଲା ଭଳି ଜିନିଷ ହେଲେ ନା ମୁଁ ତଳକୁ ହିଁ ଛାତ ଉପରକୁ ହିଁ ନେଇ ଆସେ। ତ ମୋତେ ନା।
ଏଠି ମଶା ଗୋଟେ ବହୁତ ଗୋଡ଼େଇ ଗୋଡ଼େଇ କାମୁଡ଼ୁଥିଲା। ତ ଏଇଗୁଡ଼ାକୁ ମାନେ ହାତରେ ଏମିତି ଚକଡ଼ି ଚକଡ଼ି ଦେଲେ ନା ଚୋପାଟା ଆକ୍ଚୁଆଲି ମାନେ ଛାଡ଼ି ଯାଇଥିଲା, କିନ୍ତୁ ବାସ୍ ଚୋପାଟା ଖାଲି ମାନେ ଯେଉଁ ରଖିଛି ମୁଁ ବାସନରୁ ସେଇଠୁ ଖାଲି ବାହାର କରିବାର ଥିଲା ଚୋପାଟା, ନହେଲେ ବିରିରୁ ଚୋପାଟା ହିଁ ତ ଛାଡ଼ିବାରେ ବେଶୀ କଷ୍ଟ ହିଁ ଲାଗିନଥିଲା। ଏମିତି ହାତରେ ଚକଡ଼ି ଦେଲା ମାନେ ଦଳିଦେଲା ମାନେ ଛାଡ଼ି ହିଁ ଯାଉଥିଲା। ତ ଏମିତି ପାଣିଟାକୁ ମୁଁ ଓଭରଫ୍ଲୋ କରେଇ କରେଇ ଦେଉଥିଲି, ତ ମାନେ ଚୋପାଟା ଯେଉଁ ଥିଲା ନା ଭାସି ଯାଉଥିଲା ଉପରେ ଉପରେ। ତ କଳା ବିରିରେ ମାନେ ଯେଉଁ ଚକୁଳି ପିଠା ହୁଏ କିମ୍ବା ଇଟିଲି ହୁଏ ନା, ତାର ଟେଷ୍ଟ କିଛି ଅଲଗା ଥାଏ। ଆଉ ଦୋକାନ ବିରି ଆଉ କଳା ବିରି, ଯେଉଁ ଘରୋଇ ଦେଶୀ ବିରିରେ ଟିକେ ଅଲଗା ହିଁ ଟେଷ୍ଟ ଥାଏ। ତ ମା ମୋତେ ଏଗୁଡ଼ା ମାନେ ପଠେଇଥିଲା। ମୁଁ ତ ନାହିଁ କରୁଥିଲି କି ମୋତେ ଏଗୁଡ଼ା ଟେନସନ୍ ଦେନା, ମୁଁ ଏଗୁଡ଼ା କରିପାରିବି ନ ପାରିବି ମୁଁ ଜାଣିନି। ତ ମା କହିଲା କି କରିବୁ, ଶିଖିବୁ, ସବୁ ଜିନିଷ ଶିଖିବାକୁ ପଡ଼େ କହିକି ଏମିତି କହିକି ସେ ଯେଉଁ ଦିଦି ଆସିଥିଲେ ନା ଆମ ଘରକୁ ଆସିଛନ୍ତି ଯେଉଁ ଦିଦି, ସେ ତାଙ୍କ ରିଲେଟିଭ୍ ଘରକୁ ଯାଇଛନ୍ତି, ତ କାଲି ଆଡ଼େ ବୋଧେ ପଳେଇ ଆସିବେ। ତ ସିଏ ନା ଏଇଟା ମାନେ ଦିଦି ହାତରେ ମା ପଠେଇ ଦେଇଥିଲା ଏଇସବୁ ବିରି। ତ ମୁଁ ଭାବିଲି କି ଟିକେ ଚକୁଳି ପିଠା କରିବି କହିକି ଆଉ ସେଗୁଡ଼ା ଭିଜେଇଥିଲି ବିରି ଚାଉଳ ସବୁ ଛାତ ଉପରକୁ ନେଇ ଆସିଥିଲି ଆଉ ଧୋଇ ମଧ୍ୟ ଦେଲି। ଦେଖନ୍ତୁ କେତେ ଚୋପା ମାନେ ବାହାରିଛି, କଳା ଚୋପା ଗୁଡ଼ା। ତ ଏଇଠି ଯାଉ ବି ନଥିଲା ଭଲ କି କହିକି ମୁଁ ନା ମାନେ ଝାଡ଼ୁ ବାଟେ ମାନେ ପେଲି ଦେଲି ସେପଟକୁ, ତ କଣାରେ ସେପଟ ଗଳିଗଲା ଝାଡ଼ୁ ବାଟେ, ନହେଲେ ଏଇଠି ହିଁ ଜମା ହେଇକି ଥାନ୍ତା ସେମିତି ହିଁ। ମାନେ ଏତେ ଭଲ ମାନେ କ୍ଲିଅର କି ମାନେ ଗଳି ପାରୁନି। ତ ଏତେ ଭଲ କି ମାନେ ଏଇ ଜାଗାଟା ମାନେ ଭଲ ବନା ହେଇନି ନା କ'ଣ କେଜାଣି, ମାନେ ପାଣିଟା ଭଲ କି ପାସ୍ କରିଯାଉଛି, କିନ୍ତୁ ଚୋପାଟା ଭଲ କି ପାସ୍ କରିନଥିଲା। ତ ଏମିତି ମାନେ ବିରି ଚାଉଳ ମୁଁ ଭିଜେଇକି ଧୋଇ ଦେଇଥିଲି ସଫାକି, ତ ଗୋଟେ ଗୋଟେ ଚୋପା ରହିଯାଇଥିଲା। ତ ଗୋଟେ ଗୋଟେ ଚୋପା ରହିଗଲେ ବି କିଛି ଅସୁବିଧା ନୁହଁ, କିଛି ତ ଖରାପ ଜିନିଷ ନୁହଁ ଯେ ମାନେ କିଛି ଇଏ ହେବ, ତ ରହିଲେ ବି ଚଳିବ। ମୋ ପୁଅ ବି ମୋ ପଛେ ପଛେ ଆକ୍ଚୁଆଲି ଏଇଠିକି ଆସିଯାଇଥିଲା। ତା ମାନେ ତାକୁ ମନା କରୁଥିଲି କି ଆସ ନା କହିକି, ତ ସିଏ ତ ମା ଯୁଆଡ଼େ ସିଏ ସିଆଡ଼େ ହିଁ ନିହାତି ଭାବରେ ଯିବ। ତ ପଛେ ପଛେ ପଳେଇ ଆସିଥିଲା ଏଇ ଛାତ ଉପରକୁ। ତ ଛାତଟା ବି ମୁଁ ଏଇ ସକାଳେ ଟିକେ ଧୁଆ ଧୁଇ କରିଥିଲି ନା, ପୁଅକୁ ସକ୍ସ ପିନ୍ଧେଇ ଦେଇଥିଲି, ତ ସିଏ ବି ସେ ସକ୍ସ ପିନ୍ଧିକି ପୁରା ମାନେ ଛାତ ଉପରେ ଏପଟ ସେପଟ ହେଇକିନା ପୁରା ସେ ସକ୍ସ ଗୁଡ଼ା ବି ପୁରା ଓଦା କରିଦେଇଥିଲା। ତ ତାକୁ ସକ୍ସ ପୁଣି ବଦଳେଇବାକୁ ପଡ଼ିବ। ତ ଛୁଆ ମାନେ ଗୋଟେ ଦିନରେ କେତେ ହଳ ସକ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିବେ କେଜାଣି, ଠିକଣା ନାହିଁ ତାଙ୍କର। ତ ଏମିତି ବର୍ଷା ପାଗରେ ଏମିତି ବି କପଡ଼ା ଶୁଖୁନି। ତ ଏଇଟା ସନ୍ଧ୍ୟାବେଳେ ନା ରାତି ହେଇଥିଲାଣି, ମୁଁ ତ ନା ରୁଟି କରିଦେଉଥିଲି ଆଉ ମୁଁ କିଛି ଭିଡ଼ିଓ ଆଉ ବନେଇ ନଥିଲି। ସାହୁବାବୁଙ୍କର ଜଣେ ଫ୍ରେଣ୍ଡ ଆସିଥିଲେ, ତ ତାଙ୍କ ସାଙ୍ଗରେ ସେ କଥାବାର୍ତ୍ତା ହେଉଥିଲେ, ତ ମୁଁ କିଛି ବି ଆଉ ଭିଡ଼ିଓ ବନେଇ ପାରିନଥିଲି ସେଇଥିପାଇଁ କହିକି। ଆଉ ତ ଏଇଠି ରୁଟି ବନେଇ ଦେଉଥିଲି, ଆଉ ଏପଟେ ନା ଭଜା ବନେଇଥିଲି, ଲାଉ ଭଜା ବନେଇଥିଲି। ଆକ୍ଚୁଆଲି ଆଉ ବେଶୀ କିଛି ମାନେ ଆଜି ରୋଷେଇ କରିନି। ସାହୁ ବାବୁଙ୍କ ପାଇଁ ମାନେ ଲାଉଟା ନିହାତି ଦରକାର, ତାଙ୍କର ବହୁତ ପସନ୍ଦ ଲାଉଟା, ତାଙ୍କ ପାଇଁ ଲାଉ ଭଜା ବନେଇଥିଲି। ଆଉ ମୁଁ ତ ଏମିତି ବି ମାନେ ଜଲ୍ଦି ହିଁ ରୋଷେଇ କରେ, ବେଶୀ ଡେରି ପର୍ଯ୍ୟନ୍ତ ମୁଁ ମାନେ ରହେନି, କାହିଁକିନା ମୋତେ ହିଁ ମାନେ କରିବା ପାଇଁ ପଡ଼ିବ। ଆଉ ବେଶୀ ଡେରି ହେଲେ ମୋତେ ବି ବିରକ୍ତ ଲାଗେ ଏକଦମ କରିବା ପାଇଁ। ଆଉ ମୋତେ ଜଲ୍ଦି କରିଦେଲେ, ଆଉ ଜଲ୍ଦି କର, ଜଲ୍ଦି ଖାଅ, ଜଲ୍ଦି ଶୁଅ, ମୋ ରୁଟିନ୍ ହେଉଛି ଏଇଟା। ଆଉ ସାହୁ ବାବୁଙ୍କୁ ବି ବହୁତ ପସନ୍ଦ ଲାଗେ ସେଇ କାମଟା କି ମାନେ ଜଲ୍ଦି ଖାଇକି ମାନେ ଶୋଇପଡ଼, କମ୍ ସେ କମ୍ ଜଲ୍ଦି ଶୋଇଲା ମାନେ ଜଲ୍ଦି ଉଠିବା ପାଇଁ ବି ଇଚ୍ଛା ହୁଏ। ତ ସେଇଥିପାଇଁ କହିକି ମୁଁ ନା ଜଲ୍ଦି ହିଁ ସବୁବେଳେ ମାନେ ଡିନରଟା ତିଆରି କରେ ଆଉ ମୋତେ ଭଲ ଲାଗେ। ତାପରେ ଏପଟେ ବିରି ଚାଉଳ ବି ଅଛି, ବଟା ହେଇନି, ସେଗୁଡ଼ା ବି ବଟା ହେବ, ପୁଅକୁ ଖୁଆ ହେବ, ଆମେ ଖାଇବୁ। ଏମିତି କଲାବେଳକୁ ନା ଧୀରେ ଧୀରେ କରିକି ଏମିତି 9:30 ବି ହେଇଯାଏ। 9ଟା 9:30 ତ କମନ୍, 9ଟା ତ କେବେ ସରେନି, 9:30 ଦିନେ ଦିନେ ହେଇଯାଏ, କେବେ କେମିତି ବାଇଚାନ୍ସ 9ଟା, ନହେଲେ ତ 10ଟା ବି ହେଇଯାଏ ଟିକେ ଟିକେ କାମ ସରୁ ସରୁ। ଏଇଠି ରୁଟି କରି ସାରିଲା ପରେ ନା ମୋ ପୁଅ ପାଇଁ 2ଟା ରୁଟି ଟିକେ ଭିଜେଇଥିଲି। ତ ଏଇ କେଡ଼େ ବଡ଼ ବାସନରେ ଭିଜଉଛି, କିନ୍ତୁ ଏଥିରେ ମୁଁ ଖୁଏଇବିନି, ଖାଲି ଜଷ୍ଟ ଟିକେ ଏଇଥିରେ ହିଁ ଭିଜେଇ ଦେଉଛି। ମାନେ ପାଣି ଦେଇକି ଯଦି ଭିଜେଇ ଦେବି ନା, ରୁଟିଟା ପୁରା ନରମ ହେଇକି ଥିବ। ଆଉ ଯଦି କ୍ଷୀର ଦେଇଦେବି ନା, ତ ବହୁତ ମାନେ କ୍ଷୀର ଟାଣିବ, ଆଉ ବେଶୀ କ୍ଷୀର ପିଇ ମାନେ ଖାଇଲେ ବି କାଳେ କଫ ଫଫ ହେବ କହିକି ମୁଁ ଟିକେ ଲିମିଟ୍ରେ ସବୁ ଜିନିଷଟା ଦିଏ। କାହିଁକିନା ସନ୍ଧ୍ୟାବେଳେ ବି ସେ କ୍ଷୀର ଖାଇଥିଲା, କେତେବେଳେ ସକାଳେ ବି ଖାଉଛି, ମାନେ 3 ଟାଇମ୍ 4 ଟାଇମ୍ ତ ସେ କ୍ଷୀର ହିଁ ମାନେ କ୍ଷୀର ଉପରେ ହିଁ ତାର ମାନେ ଡିପେଣ୍ଡ କହିଲେ ଚଳେ। ତ ମୁଁ ସେଇଥିପାଇଁ ନା ରୁଟିଟାକୁ ନା ପାଣି ଦେଇକି ହିଁ ସବୁବେଳେ ଭିଜାଏ। ପାଣି ଦେଇକି ଭିଜେଇଲେ ଯେଉଁ ରୁଟିଟା ଟାଣ ଥିବ ନା ପୁରା ସ୍ମୁଥ୍ ହେଇଯିବ, ଆଉ ତାକୁ ଖାଇବାରେ ମାନେ ଅସୁବିଧା ହେବନି। ଏପର୍ଯ୍ୟନ୍ତ ବି ମାନେ ସିଏ ରୁଟି ତରକାରୀ ଭଜା ଏମିତି ମାନେ ଖାଇବି ସେ ଜାଣିନି, ତ ନରମ କରିକି ନ ଭିଜେଇଲେ ନା ସେ ଖାଇପାରେନି ବିଲକୁଲ ବି। ତ ଏଇଠି କେତେ ଗୋଟେ ବହୁତ ବାସନ ବି ବାହାରି ପଡ଼ିଥିଲା, ତ ସେ ବାସନ କୁସନ ସବୁ ମୁଁ ମଜାମଜି କରୁଥିଲି। ଏପଟେ ସାହୁ ବାବୁ ନା ଗ୍ରାଇଣ୍ଡର ଲଗେଇଥିଲେ, ମାନେ ଅଲଗା ଡାଇରେକ୍ସନରେ ଆଜି ଗ୍ରାଇଣ୍ଡରଟା ଲଗେଇଛନ୍ତି। ମୁଁ ତ ସେପଟେ ମାନେ ଗ୍ରାଇଣ୍ଡର ପାଇଁ ସବୁ ସିଷ୍ଟମ୍ କରିଛି, କିନ୍ତୁ ତାଙ୍କୁ କ'ଣ ଇଚ୍ଛା ହେଲା କେଜାଣି ଆଜି ପୁରା ମାନେ ଯେଉଁ ବେସିନ୍ ସିଙ୍କଟା ଅଛି ନା, ସେଇ ସିଙ୍କ ପାଖରେ ହିଁ ମାନେ ଗ୍ରାଇଣ୍ଡରଟା ଲଗେଇଥିଲେ। ଆଉ ତାଙ୍କୁ ମୁଁ କହିଥିଲି କି ମୁଁ ଏପଟେ ମାନେ ବାସନ କୁସନ ଟିକେ ମଜାମଜି କରୁଛି, ଆଉ ତମେ ତ ବସିଛ ଠିଆ ହେଇଛ, ଟିକେ ମାଜିଦିଅ କହିକି ମୁଁ ସରି ମାଜିଦିଅ କହୁଛି, ଯେଉଁ ଗ୍ରାଇଣ୍ଡିଙ୍ଗ ଟିକେ କରିଦିଅ କହିକି ମୁଁ କହିଥିଲି। ତ ବିରି ଚାଉଳ ଯେଉଁ ଭିଜେଇଥିଲି ନା, ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ କହିଥିଲି। ତ ଆମର ଯେଉଁ ଗ୍ରାଇଣ୍ଡର ଜାର୍ ଅଛି ନା, ତ ମୁଁ ବହୁତ ଦିନ ୟୁଜ୍ ବି କରିନଥିଲି ନା, ଯେଉଁ ମାନେ ଜାମ୍ ହେଇଯାଇଥିଲା ପୁରା ଏକଦମ ବୁଲୁନଥିଲା। ତ ମିନିମମ୍ 15 ଦିନ ତ ହେଇଥିବ ବୋଧେ ୟୁଜ୍ କରିନଥିବି, ନହେଲେ ତ ମୁଁ ତ ପ୍ରାୟ ମାନେ ହପ୍ତାକୁ ଥରେ ଅଧେ ତ ମୁଁ ନିହାତି ଭାବରେ ମାନେ ଇଟଲି କିମ୍ବା ଚକୁଳି ତ ମୋର ମାନେ କମନ୍, ମୁଁ ମାନେ ନାସ୍ତାରେ ବନାଏ।
ସାହୁ ବାବୁ ଟିକେ ମୋତେ କରିଦେଉଥିଲେ ମାନେ ହେଲ୍ପ ବିରି ଚାଉଳ, ଯାହା ହଉ ସେ ବାଟିଦେଲେ। ସେଇ ଭିତରେ ମୁଁ ଏପଟେ ବାସନଟା ମାନେ ମଜାମୁଜି କରିଦେଉଛି। ତାକୁ ପୁଣି ଖୁଆଇବା ପାଇଁ ପଡ଼ିବ। ମୋ ପୁଅକୁ ତ ଖୁଆଇବାଟା ଗୋଟେ ଘଣ୍ଟାର ସମୟ କହିଲେ ଚଳେ। ତ ସାହୁ ବାବୁ ଟିକେ ହେଲ୍ପ କରିଦେଲାଠୁ ମୋତେ ଟିକେ ହାଲକା ହେଇଗଲି, ମୁଁ ଟିକେ ହାଲକା ହେଇଗଲି। ତ ପୁଅ ଏଇଠି କେଡ଼େ ବଡ଼ ଟ୍ରାକ୍ଟର କିଣିକି ଆଣିଛି ଆଉ ଖେଳୁଛି। ତ ତାକୁ ତ ବହୁତ ମାନେ ଗାଡ଼ି ପ୍ରିୟ ବହୁତ, ସିଏ ଗାଡ଼ି ତାର ବହୁତ ପସନ୍ଦ। ତ ଗାଡ଼ି ଯୁଆଡ଼େ ଗଲା ମାନେ ସେ ଖାଲି ଗାଡ଼ି ଆଣିବ। ତ ଏଠି ପୁରା ଟ୍ରାକ୍ଟରଟା ବହୁତ ସୁନ୍ଦର ବି ଦେଖାଯାଉଥିଲା ଟ୍ରାକ୍ଟରଟା। ତ ଟ୍ରାକ୍ଟର ଗାଡ଼ିରେ ସିଏ ମାନେ ଏଠି ଖେଳୁଛି। ତ ଆଜିର ଭିଡ଼ିଓରେ କିଛି ଏତିକି ହିଁ ଥିଲା। ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣେଇବେ। ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆହୁରି ନୂଆ ନୂଆ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।